ଗାଧୋଇଲା ପରି, କୁଆ ଗାଧୋଇଲା ପରି। ପିଲାମାନେ, ସଅଳ ସଅଳ ଗାଧେଇ ପଡ଼ିବ। ସକାଳୁ ସକାଳୁ ଉଠି ଜଲ୍ଦି ଗାଧେଇବ। କୂଅ ଯେମିତି, କାଉ ଯେମିତି ଗାଧଉଛି, ଟୁପକିନି ବୁଡ଼ି ପଡ଼ିବ, ଟୁପକିନି ଉଠି ପଡ଼ିବ, ସେମିତି ଅଳ୍ପ ଗାଧେଇବ। ପାଠେ ମନ ଦେବ ମାଛ ଖାଇବାକୁ, ପାଠେ ମନ ଦେବ ମାଛ ଖାଇବାକୁ, ବଗ ଧ୍ୟାନ କଲା ପରି, ବଗ ଧ୍ୟାନ କଲା ପରି। ପିଲାମାନେ, ପାଠରେ ମନ ଦେବ, ପୁରା ଥୟ ହେଇ ମନ ଥୟ କରି ପାଠ ପଢ଼ିବ। ପାଠରେ ମନ ଲାଗିବ, ତେବେ ଯାଇ ଭଲ ପାଠୁଆଟିଏ ହେବ। ବଗ ଯେମିତି ପୋଖରୀ କୂଳରେ ମାଛ କୁଣ୍ଡି ଚାହିଁକି ବସିଥିବ ପୁରା ଧ୍ୟାନ କଲା ପରି, ସେମିତି କେମିତି ମାଛଟିଏ ଆସିବ, ଟୁପକିନି ତାକୁ ଖାଇଦେବ। ସେମିତି ତମେ ପାଠରେ ବହିକି ମଣ୍ଡିକି ଯେମିତି ବଗ ଧ୍ୟାନ କରିକି ବସୁଛି, ସେମିତି ତମେ ପାଠକୁ ମନ ଦେଇ ସେମିତି ବହିକି ଦେଖି ପାଠ ପଢ଼ିବ ମନ ଲାଗିଲା ପରି। ପତଳା ନିଦରେ ଶୋଇଯିବ ସୁଖେ, କୁକୁର ଯେପରି ଶୁଏ, କୁକୁର ଯେପରି ଶୁଏ। କୁକୁର କେମିତି ନିଦ ଭାଙ୍ଗୁଛି, ଚୁଟକିରି ଉଠି ପଡୁଛି। ତମ ଘରେ କୁକୁର ପିଲା ଯୋଉ ରଖିଛ କି ବଡ଼ କୁକୁରଟେ ଅଛି, କେମିତି ଭୁକୁଛି? ଚୋର ପଶିଲେ କି କିଏ ଆସିଲେ, କୁଣିଆ ମତ୍ର ଆସିଲେ କେମିତି ଭୁକୁଛି? ସେମିତି ଚୁଟକିନି ଶୋଇଥିବ, ଚୁଟକିନି ଉଠି ପଡ଼ିବ। ସେମିତି ତମେ ପତଳା ନିଦରେ ଶୋଇବ, ଯିଏ ଡାକିଦେଲେ ଚୁଟକିନି ଉଠି ପଡ଼ିବ। ପାଠୁଆ ପିଲା ତମେ ପାଠ ପଢ଼ିବ, ଗଧ ଭଳି ଶୋଇଲେ କେମିତି ହବ? ଅଳପ ଅଳପ ଭୋଜନ କରିଲେ ଆଳସ୍ୟ କେବେ ନ ଛୁଏଁ, ଆଳସ୍ୟ କେବେ ନ ଛୁଏଁ। ଅଳପ ଅଳପ ଭୋଜନ କରିଲେ କେବେ ଅଳସ ଲାଗିବନି। ପିଲାମାନେ, ବହୁତ ଖାଇଦବ, ଖାଇଦେଇ ଗଧ ଭଳିଆ ଶୋଇବ, ସେମିତି କେବେ ଶୋଇବନି। ଅଳପ ଅଳପ ଚୁଟ ଚୁଟ ଦିନକୁ ଚାରିଥର ଖାଅ ପଛକେ ଅଳପ ଅଳପ ଖାଇବ। ଭୋଜନ କରିସାରିଲା ପରେ ଆଉ ତମକୁ ଅଳସ ଲାଗିବନି। ବହୁତ ଗୁଡ଼ିଏ ଖାଇଦେଲେ ଗଧ ପରି ଶୋଇଯିବ, ପାଠ ପଢ଼ିବ କେମିତି? ଗୁରୁ ପାଶେ ରହି ପାଠ ପଢ଼ ପିଲେ, ଏଇ ପାଞ୍ଚ କଥା ମାନି, ଏଇ ପାଞ୍ଚ କଥା ମାନି। ଗୁରୁଙ୍କ ପାଖରେ ରହିକି, ସେତେବେଳେ ଚାଟଶାଳୀରେ ପିଲାମାନେ ଯାଇ ପାଠ ପଢୁଥିଲେ, ଗୁରୁଙ୍କ ପାଖରେ ରହିକି ପାଠ ପଢୁଥିଲେ। ଏବେ ସିନା ଘରେ ରହିକି ପାଠ ପଢୁଛ, ସ୍କୁଲ ଯାଉଛ। ସେତେବେଳେ ପିଲାଦିନେ ଆମେ ଯେତେବେଳେ ବଡ଼, ଆମେ ଯେତେବେଳେ ପିଲା ପାଠ ପଢୁଥିଲୁ, ସେତେବେଳେ ଚାଟଶାଳୀରେ ପାଠ ପଢ଼ା ହୁଏ। ସବୁ ଗୁରୁଙ୍କ ପାଖରେ ରହିକି ପିଲାମାନେ ପାଠ ପଢ଼ନ୍ତି। ଏବେ ଯେମିତି ହଷ୍ଟେଲ ରହିକି ପାଠ ପଢୁଛନ୍ତି, ସେମିତି ସେତେବେଳେ ଗୁରୁଙ୍କ ଚାଟଶାଳୀରେ ପିଲା ରହିକି ପାଠ ପଢ଼ନ୍ତି। ଗୁରୁଙ୍କର ଯେଉଁ କଥା କୁହନ୍ତି, ଗୁରୁ କଥା ମାନି ଚଳିବ। ଗୁରୁ ପାଶେ ରହି ପାଠ ପଢ଼ ପିଲେ, ଏଇ ପାଞ୍ଚ କଥା ମାନି। ପାଞ୍ଚଟା କଥା କ'ଣ କ'ଣ କହିଲେ ପିଲେ ଦେଖି କହିପାରିବ? ତୁମ ପରି କେହି ନୋହିବ ସତରେ, ହେବ ନିଶ୍ଚୟ ମହାଜ୍ଞାନୀ, ହେବ ନିଶ୍ଚୟ ମହାଜ୍ଞାନୀ। ତୁମ ପରି କେହି ବି ସତରେ, ତମ ପରି ଯୋଉ ଛୋଟ ଛୋଟ ପିଲା ଯେତିକି ବୁଦ୍ଧିମାନ, ଯେମିତି ମନ ରଖି ପାଠ ପଢୁଛ, ଯେମିତି କୁଆ ଗାଧେଇଲା ପରି ଗାଧଉଛ, ବକ ପାଠ ପଢିଲା ପରି ଧ୍ୟାନ କରିକି ବସୁଛ, ପାଠ ପଢୁଛ, କୁକୁର ଶୋଇଲା ପରି ଯେମିତି ଚୁଟକିନି ପତଳା ନିଦରେ ଶୋଉଛ, ସେମିତି ଆଳସପଣରେ ଯେମିତି ବହୁତ ଖାଇଦେବନି। ଏଇ ଯୋଉ ପାଞ୍ଚଟି କଥା, ସେମିତି କଥା ମାନିକି ଚଳିବ, ତେବେ ବଡ଼ ମଣିଷ ହବ। ଭଲ ପାଠ ପଢିଲେ ଚାକିରି ବାକିରି କରିବ, ସେମିତି ଭଲ ମଣିଷଟେ ହବ। ଏଇ କଥା, ପାଞ୍ଚଟା କଥା ତମେ ମନେ ରଖିକି ଚଳିବ।